ଭାଇ ଯେମିତି ନାଁ କରିଥିଲେ, ଇଏ ଗୋଟେ ଦିଗନ୍ତ ପୁରୁଷ, ଯୁଗ ପୁରୁଷ ହିସାବରେ ଇଏ ଆମ ପାଖରେ ଜନ୍ମ ହୋଇଥିଲେ। ଭାଗ୍ୟର ବିଡ଼ମ୍ବନା, ଓଡ଼ିଶାର ବିଡ଼ମ୍ବନା, ଓଡ଼ିଶାର ଦୁଃଖ, ଏ ଆମ ହାତ ଛାଡ଼ି ଚାଲି।
କେବେ ସାର୍ ଲାଷ୍ଟ ଆପଣ ତାଙ୍କ ସହିତ କଥା ହେଇଥିଲେ?
ମୁଁ 3 ମାସ ତଳେ ଗୋଟେ ପ୍ରୋଗ୍ରାମରେ ଦେଖା ହେଇଥିଲୁ। ସେତେବେଳେ ବି ସେ ଅସୁସ୍ଥ ଦେଖାଯାଉଥିଲେ।
କ'ଣ କହୁଥିଲେ ଆପଣଙ୍କୁ?
ନାଇଁ, ସିଏ ସବୁବେଳେ ଖୁସି ମେଳାପି ଲୋକ। ସେ କେବେ ତା ଦୁଃଖ କୋଉଠି ସେୟାର କରେନି। ସିଏ ସବୁବେଳେ ସ୍ପଷ୍ଟବାଦୀ। ସେ ବହୁତ ସୁନ୍ଦର ମଣିଷଟିଏ। ତେଣୁ ଏମିତିଆ ପିଲାଟିଏ ଜନ୍ମ ହେବା ଏ ଭାଗ୍ୟରେ ଥିଲେ ମିଳେ। ଓଡ଼ିଶାର ଗର୍ବ ଗୌରବ ଆଜି ଚାଲିଯାଇଛି।
ଡକ୍ଟର ସେମିତି କଣ୍ଠଶିଳ୍ପୀ ଆଉ ପାଇବ ନାହିଁ?
ନା, ଅଲିଉଡ଼ର ଏ ଶୂନ୍ୟସ୍ଥାନ ପୂରଣ କରିପାରିବ ନାହିଁ। ମୋର ଯେତେଦୂର ଆଶା ଅନୁଭୂତିରେ ମୁଁ କହୁଛି, ଏମିତି କଳାକାର, ଏମିତି କଣ୍ଠଟେ ଆଉ ମିଳିବ ନାହିଁ।
ସାର୍, ଆପଣ କେବେ ଭାବିଥିଲେ ତ ମେଡିକାଲ ଥିଲେ, ହଁ ସେ ରିକଭରି କରିବେ, ଭଲ ହେଇଯିବେ?
ନା, ସେ ଯେତେବେଳେ ଆସିଥିଲେ ବହୁତ ଅସୁସ୍ଥ ଥିଲେ। ତାଙ୍କ ମା ବି ବହୁତ ବ୍ୟସ୍ତ ବିବ୍ରତ ହେଇକି ସରକାରଙ୍କୁ ନେହୁରା ହେଇଥିଲେ। ସରକାର ବି ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ତାଙ୍କୁ ବହୁତ ସପୋର୍ଟ ମିଳିଥିଲା ଓଡ଼ିଶାର ପ୍ରତ୍ୟେକଟି ଦର୍ଶକ, ପ୍ରତ୍ୟେକଟି ଶ୍ରୋତା।
ଭୁଲ କ'ଣ ରହିଗଲା?
ଭୁଲ ରହିଗଲା ନାହିଁ, ସିଏ ତାଙ୍କ ଶରୀର ଅସୁସ୍ଥ ଏଇଥିପାଇଁ ହେଲା, ସେ କାମ ବ୍ୟସ୍ତରେ ଏତେ ମୋହି ଯାଇଥିଲେ, ତାଙ୍କ ଶରୀର ପାଇଁ ଯତ୍ନଶୀଳ ନଥିଲେ। ଏବଂ ମୁଁ ପ୍ରତ୍ୟେକଟି କଳାକାରଙ୍କୁ କହିବି, ଆମେ ପ୍ରୋଗ୍ରାମ କରୁଛେ, ରାତି ଅନିଦ୍ରା ହେଇକି କରୁଛେ, ଯାତ୍ରା ହଉ, ପାଲା ହଉ, ଦାସକାଠିଆ ହଉ, କଳାକାରଟି ହଉ, ସେ ଯେକୌଣସି ଅଭିନେତା ଅଭିନେତ୍ରୀ ହଉ, ଆମକୁ ରେଷ୍ଟ ପାଉନୁ। ଆମେ କଳାରେ ଏତେ ନିପୁଣ ହେଇଯାଉଛେ, ଏତେ ସୋସିଆଲ ମିଡ଼ିଆରେ ନାଁ କରିବାକୁ ଚାହୁଁଛନ୍ତି, ଏତେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ନିଜ ଶରୀର ପ୍ରତି କେତେବେଳେ ହେଲେ ଆମେ ଯତ୍ନଶୀଳ ହେଇନେ, ଯେଉଁଟାକି ଆଜି ହ୍ୟୁମାନ ସାଗର।
ଡକ୍ଟର କହିବା କଥା ଯେ 15 ଦିନ ଆଗରୁ ହୁଏତ ଆସିପାରିଥାନ୍ତେ, ସେ ରିକଭରି କରିଥାନ୍ତେ।
ଦେଖନ୍ତୁ, ରୋଗ ସେ ତାଙ୍କର ଯେଉଁ ରୋଗଟି ହେଲା ଜାଣିବା କଷ୍ଟକର ହୁଏ। ମାନେ ଆପଣ ଯେତେବେଳେ ଭିତରେ କ'ଣ ଘଟୁଛି ଆମେ କିଛି ଜାଣିନି। ଯେତେବେଳେ ଆମକୁ ମୁଣ୍ଡ ବୁଲେଇ ହେଇଯାଏ, ବାନ୍ତି ହେଇଯାଏ, କେତେ ପଡ଼ିଯାଏ, କେତେ ୱିକ୍ ଲାଗେ, ସେତେବେଳେ ଆମକୁ ଫିଲ୍ ହୁଏ ଆମ ଦେହ ଭିତରେ କିଛି ଗୋଟେ ଘଟୁଛି। ଯେତେବେଳେ ଆସିଲା ବେଳକୁ ସେତେବେଳକୁ ସମୟ ଚାଲିଯାଇଛି। ତେଣୁକରି ଜଗନ୍ନାଥ ବୋଧେ ଆମଠୁ ଏତେ ସୁନ୍ଦର ମଣିଷକୁ ଛଡ଼େଇ ନେଲେ, ତାଙ୍କ ଅମର ଆତ୍ମାର ସଦ୍ଗତି ହଉ।
ହ୍ୟୁମାନ ସାଗରଙ୍କ ଭଳି ସଙ୍ଗୀତଜ୍ଞ ମିଳିବେ ନା ତାଙ୍କ ଜାଗାଟା ଅପୂରଣୀୟ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆମେ ଭାବିବା ଯେ ତାଙ୍କ ଭଳିଆ ଗୋଟେ ସିଙ୍ଗର ଯେ ସବୁ ଯେତେ ମାନେ ସିଙ୍ଗର ମାନେ ଅଛନ୍ତି, ଯେତେ ପାର୍ଟନର ମାନେ ଅଛନ୍ତି, ତାଙ୍କ ସହିତ ଗାଉଥିଲେ ଝିଅମାନେ ସମସ୍ତେ ତାଙ୍କ ସହିତ ମ୍ୟାଚ୍ ହେଉଥିଲା ଏବଂ ସବୁ କଳାକାରମାନଙ୍କର ଯେଉଁ ଭଏସ୍ ସେ ସୁନ୍ଦର ଭାବରେ ମ୍ୟାଚ୍ କରିଦେଉଥିଲେ। ଗୋଟେ ସିନେମାରେ ଯେତେବେଳେ ଗୋଟେ ଅଭିନେତା ଅଭିନୟ କରେ, ଆମେ ଯେତେବେଳେ ଗୀତ ଗାଉ, ସେତେବେଳେ ଯେତେବେଳେ ହ୍ୟୁମାନ ସାଗର ଭଏସ୍ ପଡ଼ିଥାଏ, ଚାର ଚାନ୍ଦ ଲାଗିଯାଏ। ଏ ଚାର ଚାନ୍ଦ।